ଇଏ କେମିତି ଜାଣିବି ଯଦି ତଳେ ଦବି ଯାଇଥିବେ? ସେ ତ ଦେଖା ତ ଯିବନି।
ଆମେ ବର୍ତ୍ତମାନ ବଡ଼ ମୃଗଶିରାର ନୂଆ ଗାଁରେ ଅଛୁ। ଏଠି ଆଜି ସକାଳେ ନବାବ ହୋଇ ଯେତେବେଳେ ସେ ଶୌଚ କରୁ ହେଇସାର ହେଉଥିଲେ, ଏଇଠି ଏଇ ନଦୀରେ ତାଙ୍କର ଗୋଡ଼ ଖସିଗଲା, ଯାହାଫଳରେ ସେ ଖସିଗଲେ ଏବଂ ଦମକଳ ବାହିନୀକି ଯେତେବେଳେ ଖବର ଆସିଥିଲା, ତୁରନ୍ତ ଆମର ଟିମ୍ ଆସି ପହଞ୍ଚି ଏଠି ସର୍ଚ୍ଚ ଅପରେସନ୍ ଜାରି କରି ରଖିଛନ୍ତି। ସକାଳୁ ଆସି ଏପର୍ଯ୍ୟନ୍ତ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ବଡି ରିକଭରି କରିପାରିନାହୁଁ। ତଥାପି ଆମର ସର୍ଚ୍ଚ ଅପରେସନ୍ ଜାରି ରହିଛି। ଧନ୍ୟବାଦ। କ'ଣ?
ମୋ ନାଁ ଦେବ ଭୋଇ।
କ'ଣ ହେଲା ଘଟଣା? କ'ଣ ହେଲା ସେ ବିଷୟରେ?
ଘଟଣା ସେ ଆଜ୍ଞା ସେଠି ଝାଡ଼ା ବସିକି ଛଞ୍ଚ ହେଉଥିଲା।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ନବା ଭୋଇ।
ନବାବ ଭୋଇ। ବୟସ କେତେ ହବ?
ବୟସ 45ରୁ 50।
45 50 ଭିତରେ ହବ।
ଆଜ୍ଞା।
ହଁ, କ'ଣ ହେଲା ଘଟଣା? କେମିତି କ'ଣ ହେଲା?
ସିଏ ଭାସି ହେଲା ପାଣିରେ ଆଉ।
ପାଣିରେ ଭାସିଗଲେ? କ'ଣ କରୁଥିଲେ ପାଣିରେ?
ଛଞ୍ଚ ହେଉଥିଲେ ଆଉ ଝାଡ଼ା ବସିକିରି।
ଛଉଁ ହେଉଥିଲେ?
ଆଜ୍ଞା।
ତାପରେ ପାଣିରେ ପଶିଗଲେ, ଯେହେତୁ ଲୋକ ଥିଲେ ତାଙ୍କୁ ଉଦ୍ଧାର କଲେନି?
ଉଦ୍ଧାର କରିବାକୁ ସମସ୍ତେ ଆଜ୍ଞା ସେଠି କେହି ନଥିଲେ। ଆମେ ସବୁ ଗୋଟେ ଝିଅଟେ ଡାକିଲା। ଆମେ ଦୌଡ଼ା ଦୌଡ଼ିକିରି ଆଇଲା ଆସୁ ତ ଆମର ଆଗ ସାମ୍ନାରେ ସେ ବୁଡ଼ିଗଲା।
ବୁଡ଼ିଗଲା?
ଆଜ୍ଞା।
ଆଉ କିଛି କରିପାରିଲେନି। ତାପରେ କ'ଣ କଲେ ଆପଣ?
ନାଇଁ। ଆଜ୍ଞା, ମୁଁ ଡକରା ହେଲା ଦମକଳ ବାହିନୀକି।
ଦମକଳ ବାହିନୀ ଆସି କ'ଣ କଲେ?
ସେ ଖୋଜୁଛନ୍ତି ଆଉ।
ସେତେବେଳେ ଠାରୁ ସେ ଖୋଜୁଛନ୍ତି?
ଆଜ୍ଞା।
ଆଚ୍ଛା, ଆଉ କ'ଣ ଆପଣ ଆଣ୍ଟିସିପେଟ୍ କରୁଛନ୍ତି? କ'ଣ ଆଗକୁ ବହୁତ ଆଗକୁ ଭାସି ଯାଇଥାଇ ପାରନ୍ତି ନା କ'ଣ ହେଇଥିବ?
ହଁ, ଭାସି ଯାଇଥିବେ କି ଏଇଠି ଥିବେ, ଆମେ ଅନୁମାନ କରୁଛୁ ଆଉ କ'ଣ।
ବହୁତ ସମୟ ହେଲାଣି ଖୋଜା ହେଲାଣି। କେତେବେଳେ ଘଟଣାଟା ଘଟିଲା କେତେବେଳେ?
ଘଟଣା 6ଟା 6:30 ଭିତରେ।
ପାଖାପାଖି।
ଆଜ୍ଞା।
ଆଚ୍ଛା, ଯାହା ଆପଣ ଦେଖୁଥିଲେ ବଡ଼ ମୃଗଶିରା ପୋଲ ପାଖରେ।
ପୋଲ ପାଖରେ ନୂଆ ଗାଁ।
ନୂଆ ଗାଁ। ଏ ଜାଗାରେ ଦେଖୁଛନ୍ତି ନଦୀରେ ପ୍ରବଳ ପାଣି। ସେଠାରେ ନବାବ ଭୋଇ ନାମକ ଜଣେ ବ୍ୟକ୍ତି ସେ ଶୌଚ ହେବା ସମୟରେ ପାଣିକୁ ଗୋଡ଼ ଖସିଗଲା ଏବଂ ଭଉଁରୀର ଭିତରେ ପଡ଼ିଗଲେ, ତା ପାଣି ଭିତରେ ପଶିଗଲେ। ଦମକଳ ବାହିନୀ ଆସିକି।